ଭାଙ୍ଗିଲା ଜମ୍ଭାରୀ ଡ୍ୟାମର ମୁଖ୍ୟ କେନାଲ। ନା ବର୍ଷା ନା ବନ୍ୟା, ଡହ ଡହ ଖରାରେ ଭାଙ୍ଗିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଜମ୍ଭାରୀ ଡ୍ୟାମର ମୁଖ୍ୟ କେନାଲ। କେନାଲ ଭାଙ୍ଗିଯିବା ଫଳରେ ଘଟଣାସ୍ଥଳରେ 30 ଫୁଟରୁ ଅଧିକ ଲମ୍ବର ଘାଇ ସୃଷ୍ଟି ହୋଇଛି। ଘାଇକୁ ବନ୍ଦ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ତାଙ୍କର ଚେଷ୍ଟା ଜାରି ରଖିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅସାବଧାନତା କାରଣରୁ ଏଭଳି ପରିସ୍ଥିତି ଉପୁଜୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ 40 ବର୍ଷ ଧରି ଚାଲିଛି ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପ। 1984 ମସିହାରେ ମାତ୍ର 740 କୋଟି ବ୍ୟୟ ବରାଦରେ ଆରମ୍ଭ ହୋଇଥିବା ଏହି ଜଳସେଚନ ପ୍ରକଳ୍ପ ଏବେ 7000 କୋଟିରୁ ଅଧିକ ବ୍ୟୟ ପରେ ମଧ୍ୟ ଏହାର କାର୍ଯ୍ୟ ସରିପାରିନାହିଁ। ପ୍ରଥମ ପର୍ଯ୍ୟାୟରେ 69,000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ରହିଥିବା ଏହି ପ୍ରକଳ୍ପ ଆଜି ବି ଚାଷୀଙ୍କଠାରୁ ଅନେକ ଦୂରରେ। ତେଣୁ କାର୍ଯ୍ୟ ନ ସରି ବି ବିଭିନ୍ନ ସମୟରେ କେନାଲ ଭାଙ୍ଗିବା ବା ନଷ୍ଟ ହେବା ଘଟଣା ଆଜି ଜିଲ୍ଲାବାସୀଙ୍କୁ ଅଡ଼ୁଆରେ ପକାଇଛି। ତେଣୁ ଆଜି ଶୁଳିଆପଦା ବ୍ଲକର ବଡ଼ଦେଉଳି ଦେଇ ଯାଇଥିବା ଜମ୍ଭାରୀ ଡ୍ୟାମର ମୁଖ୍ୟ କେନାଲ ହଠାତ୍ ଭୁଶୁଡ଼ି ଯିବା ଘଟଣା ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ନିମ୍ନମାନର କାମ ହୋଇଥିବାରୁ କେନାଲ ଭାଙ୍ଗିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ରବି ଋତୁରେ 4500 ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ ରଖିଥିବା ବେଳେ ଏଭଳି ଘଟଣା ଚାଷୀ ଓ ଅଞ୍ଚଳବାସୀଙ୍କୁ ଚାଷକୁ ନେଇ ଚିନ୍ତାରେ ପକାଇଛି। ତେବେ ଯଥାଶୀଘ୍ର ଏହାର ମରାମତି କରି ଚଳିତ ରବି ଋତୁରେ ଚାଷୀମାନଙ୍କୁ ଉଚିତ ସମୟରେ ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।